ଆଜି ରାତିରେ ନାମଯଜ୍ଞ ଦେଖି ଯିବାଟା ଆମକୁ ଏତେ ମହଙ୍ଗା ପଡ଼ିଯିବ ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new mini vlog. ତ ଆଜି ଦିନର ସବୁ କାମକୁ କମ୍ପ୍ଲିଟ୍ କରିସାରିବା ପରେ ମୁଁ ଆସି ଛାତ ଉପରେ ବସି ପଡ଼ିଲି ଭିଡ଼ିଓ ଅପଲୋଡ କରିବା ପାଇଁ। ତ ଭିଡ଼ିଓରେ ଆଗକୁ ବଢିବା ପୂର୍ବରୁ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ 1K ର ଫ୍ୟାମିଲି ହେବା ପାଇଁ କିଛି ଅଳ୍ପ ମେମ୍ବର୍ସ ହିଁ ବଞ୍ଚି ଯାଇଛି। ତ ଯୋଉ ଭାଇ ଭଉଣୀ ମଧ୍ୟ ନୂଆ କରି ଦେଖୁଛନ୍ତି, ଗୋଟେ ଫଲୋ ପ୍ଲିଜ, ଗୋଟେ ସେୟାର କରିଦିଅନ୍ତୁ। ତ ଛାତ ଉପରେ ମୁଁ ଏମିତି ବସି ଭିଡ଼ିଓ ଅପଲୋଡ କରୁଥିଲି, ହଠାତ୍ କଲ୍ ଆସିଲା ଜିତୁ ଭାଇର। ସେ କଲ୍ରେ ମତେ କହିଲେ ଯେ ଆମ ଗାଁଠୁ କିଛି ଦୂର ଚଢିଆପଲ୍ଲୀ ଗ୍ରାମରେ ହଉଛି ଆଜି ନାମଯଜ୍ଞ। ମୁଁ ତାକୁ ଏତେ ଥଣ୍ଡାରେ କେମିତି ଯିବେ ବୋଲି କହିବାରୁ ସେ ମତେ ବହୁତ ବାହାନା କରି ରାଜି କରେଇଦେଲା ଓ ଭାଇର କଥାକୁ ଆଉ ମନା ନ କରିବାରି ମୁଁ ମଧ୍ୟ ରାଜି ହେଇଗଲି। ଆଉ ମୁଁ ଆମର ଗ୍ୟାଙ୍ଗର ସବୁ ପିଲାଙ୍କୁ ମଧ୍ୟ କହିଦେଲି ଯିବା ପାଇଁ। ଏବେ ସବୁ ହେଇଗଲା, ଖାଲି ସନ୍ଧ୍ୟା ହବାଟା ବାକି। ତ ଫାଇନାଲି ସନ୍ଧ୍ୟା ହେଇଗଲା ଆଉ ମୁଁ ସ୍ୱେଟର ଜ୍ୟାକେଟ ପିନ୍ଧି ରେଡି ହେଇ ବାହାରି ପଡିଲି ଯିବା ପାଇଁ। ମୁଁ ରେଡି ହେଇସାରିବା ପରେ ଆମ ଗୋଷ୍ଠୀର ସବୁ ପିଲା ମଧ୍ୟ ରେଡି ହେଇ ପଳେଇ ଆସିଲେଣି। ଚାଲନ୍ତୁ, ଡେରି ନ କରି ଜଲ୍ଦି ଜଲ୍ଦି ବାହାରି ପଡିବା, କାରଣ ଆସିଲା ବେଳେ ବହୁତ ଜୋରେ ଥଣ୍ଡା ପଡିବ। ତ ଗୋଟେ ଗୋଟେ ବାଇକରେ ଆମେ ତିନି ଜଣ ଲେଖେ ଲୋଡ ହେଇ ବାହାରି ପଡିଲୁ ଯିବା ପାଇଁ। ସତରେ ଏଇ ଥଣ୍ଡାରେ ଗାଡି ଚଲେଇବାଟା ବହୁତ ଚ୍ୟାଲେଞ୍ଜିଂ କଥା। ହେଲେ ଆମେ ରାସ୍ତାରେ ଗଲାବେଳେ ଏମିତି ସବୁ ମଜାମସ୍ତି କରିଗଲୁ ଯେ ଥଣ୍ଡା ହିଁ ଜଣା ପଡିଲାନି। ଏପଟେ ଦେଖୁ ଦେଖୁ ଚଢିଆପଲ୍ଲୀ ଗ୍ରାମ ମଧ୍ୟ ପଳେଇ ଆସିଲା। ହେଲେ ଏଠି ପହଞ୍ଚିଲା ବେଳକୁ ଆମ ହାତ ଗୁଡିକ କାଲୁଆ ମାରିଦେଲାଣି। ଦେଖୁନ, ସବୁ ଜ୍ୟାକେଟରେ ପୁରେଇ ରଖିଛନ୍ତି। ତମର ଏପଟେ ରୋଡ ସାଇଡରେ ହିଁ ପଡିଛି ଏଠିକାର ବଜାର। ଚାଲ, ଆମେ ପ୍ରଥମେ ବଜାର ବୁଲି ନେବା। ହେଲେ ଏଠି ଏମିତି ସବୁ ବଜାର ପଡିବାରେ ଦେଖି ସମସ୍ତେ ଯିଏ ଯାର ଲାଗିଗଲେ ମଜାମସ୍ତି କରିବାରେ।
आप कौन? कहाँ लगाया फोन? आपका क्या नाम है?
ହେଲେ ଏଠିକି ଆସିବାର ଗୋଟେ ଫାଇଦା ତ ହେଲା, ଆକାକୁ ତାର ହଜି ଯାଇଥିବା ମାଇପଟା ମିଳିଗଲା। ସେଠି ଏମିତି ବୁଲୁ ବୁଲୁ ଟାଇମ କେତେବେଳେ 7:30 ବାଜିଗଲା ଜଣା ହିଁ ପଡିଲାନି। ସେଥିପାଇଁ ଆମେ ଆଉ ଡେରି ନ କରି ଚାଲିଲୁ ମେନ୍ ଗାଁ ଭିତରକୁ ନାମଯଜ୍ଞ ଦେଖିବା ପାଇଁ। ହେଲେ ଆପଣମାନେ ଦେଖିପାରୁଥିବେ, ବାକି ଗାଁ ଅପେକ୍ଷା ଏଠି ନାମଯଜ୍ଞରେ କମ ଲୋକ ଅଛନ୍ତି। ହେଲେ ଭିତରେ ବୁଲିବା ପାଇଁ ବହୁତ ଭିଡ ଅଛି। ଆମକୁ ବହୁତ ବାଟ ଯିବାର ଥିଲା, ସେଥିପାଇଁ ଆମେ ଭିତରେ ବୁଲିବାଟାକୁ ସ୍କିପ୍ କରି ଚାଲିଲୁ ପ୍ରସାଦ ସେବନ କରିବା ପାଇଁ। ତ ଆଉ ଡେରି ନ କରି ଆମେ ସମସ୍ତେ ସାଙ୍ଗ ବସି ପଡିଲୁ ପ୍ରସାଦ ଖାଇବା ଲାଗି। ଆଉ ପ୍ରସାଦ ତ ଦେଖିପାରୁଥିବେ ଆପଣମାନେ କଣ ବନା ହେଇଛି। ସତରେ ପ୍ରସାଦରା ସିଫନ କହିଲା ଭଳି ସବୁ ଖାଇବା ଆଗରେ। ତ ସେଠୁ ଆମେ ଅନ୍ନ ପ୍ରସାଦ ସାରି ଆଉ ଡେରି ନ କରି ବାହାରି ପଡିଲୁ ଗାଁକୁ ଯିବା ପାଇଁ। ହେଲେ ଆମେ ଗାଁକୁ ଫେରିଲା ବେଳେ ଏତେ ଜୋରରେ ଥଣ୍ଡା ଲାଗୁଥିଲା ଯେ ଏମାନଙ୍କର ଅବସ୍ଥା ଦେଖି ଜାଣିପାରୁଥିବ କେଡେ ଜୋରରେ ଥଣ୍ଡା ହଉଛି। ହେଲେ ଏଇ ଥଣ୍ଡାରେ ତ ଥରି ଥରି ଆମେ ଚାଲିଲୁ ଗାଁକୁ। ହେଲେ ଆପଣମାନେ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ଫଲୋ କରିଦିଅନ୍ତୁ।